ଜାଗର ପାଇଁ ସଜେଇ ହୋଇଛି ଏକାମ୍ରକ୍ଷେତ୍ର। ଝିଲିମିଲି ଆଲୋକମାଳାରେ ସୁସଜ୍ଜିତ ପରେ ଆକର୍ଷଣୀୟ ଦିଶୁଛି ଏକାମ୍ରକ୍ଷେତ୍ର। ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାରକୁ ସମ୍ପୂର୍ଣ୍ଣ ଫୁଲରେ ସଜା ହୋଇଛି। ପ୍ରସ୍ତୁତି ନେଇ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ଆଲୋକ ପ୍ରଧାନ।
ଜାଗର ପାଇଁ ସଜେଇ ହୋଇଛି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏକାମ୍ରକ୍ଷେତ୍ର। ଚିକମିକ ଆଲୋକ ସହିତ ଫୁଲରେ ଫୁଲରେ ସଜେଇ ହୋଇଛି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିର ସମ୍ମୁଖ ଦୃଶ୍ୟ ଏବଂ ଯେଉଁଠାରେ ଫୁଲରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ସମ୍ମୁଖ ଦୃଶ୍ୟ ଯେଉଁ ସିଂହଦ୍ୱାର ରହିଛି ସେ ସଜେଇ ହୋଇଛି ଏବଂ ପୁରା ସମ୍ପୂର୍ଣ୍ଣ ଏକାମ୍ରକ୍ଷେତ୍ର ଚିକମିକ ଆଲୋକମାଳାରେ ଝଲସୁଛି। ଦେଖିପାରୁଥିବେ କିଭଳି ଭାବେ ଜାଗର ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି।
ଗହଳି ତ ଏତେଟା ନାହିଁ ଦେଖାଯାଉଛି। ତାପରେ ବଢ଼ିଆ ସଜା ବି ହେଇଛି ଆଉ ଭିତରେ ସବୁ ମାନେ ସବୁ ବାଡ଼ ଫାଡ଼ ଲାଗିଛି ଆଉ ସମସ୍ତେ ଦୀପ ବି ଜଳଉଛନ୍ତି।
ଏସବୁ ବ୍ୟୁଟିଫିକେସନ୍ ହେଇସାରିଲା ପରେ ଆହୁରି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଖୋଲା ଖୋଲା ବି ଲାଗୁଛି। ଆଉ ମନ୍ଦିରର ମାନେ ଆକ୍ଚୁଆଲି ଯେଉଁ ସୌନ୍ଦର୍ଯ୍ୟତାଟା ସେଇଟା ମାନେ ଫୁଟିକି ପୁରା ବାହାରୁଛି। ଆଗରୁ ଏତେ ଜଣା ପଡ଼ୁନଥିଲା, ଦୂରରୁ ଗଛ ଆଢ଼ୁଆଳରେ ରହିଯାଉଥିଲା।
ରଥଯାତ୍ରା ଆଉ ଜାଗର ଯାତ୍ରା ଲିଙ୍ଗରାଜଙ୍କର ଏ କାମ ଗୁଡ଼ାକୁ ଆମେ ମାନେ ଏଇ ପର୍ବପର୍ବାଣୀ ଦିନରେ ଆସୋସିଏସନ୍ ତରଫରୁ ଆମେ ଦେଇଥାଉ। ତେଣୁକରି ଏ ବର୍ଷ ଫୁଲ କିଛି ନହେଲେ ମାନେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପାଖାପାଖି ଲାଗୁଛି। ଭିତର ପାଇଁ ତ ଆମକୁ ପରମିସନ୍ ଏ ବର୍ଷ ମିଳିଲାନି, ତେଣୁକରି ବାହାରେ ଯାହା ଆମେ ଡେକୋରେସନ୍ କରୁଛୁ, ଏଇ ବାହାର ଡେକୋରେସନ୍ଟା ଯାହା ଆମକୁ ପରମିସନ୍ ମିଳିଛି। କୋଭିଡ଼ ପାଇଁ ତ କଟକଣା ମାନେ ଅଛି, ସେ କଟକଣା ଭିତରେ ଯେତିକି ଆମକୁ ପରମିସନ୍ ମିଳିଛି ଆମେ ସେଇ ଅନୁସାରେ ସାଜସଜା କରିଛୁ।
ନୀତି ନିର୍ଘଣ୍ଟ ପ୍ରଶାସନ ସେବାୟତଙ୍କ ଭିତରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇ ସବୁ ନୀତି ନିର୍ଘଣ୍ଟ ଶେଷ ହୋଇଯାଇଛି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ପୀଠରେ ଭକ୍ତମାନେ କିଭଳି ସୁରୁଖୁରୁରେ ଯାତ୍ରା ଉପଭୋଗ କରିବେ, ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପାଖରେ ତାଙ୍କର ଆଶୀର୍ବାଦ କରିବେ, ଦେବଦେବ ମହାଦେବଙ୍କର ତାଙ୍କର ସାନ୍ନିଧ୍ୟ ଲାଭ କରିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଏବଂ ହର ହର ମହାଦେବ, ଶିବ ସହସ୍ରନାମ, ହୁଳହୁଳି ହରିବୋଲରେ ପ୍ରକମ୍ପିତ ହେବ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଏକାମ୍ରକ୍ଷେତ୍ର। ଆଉ ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଏବଂ ଆଲୋକସଜ୍ଜା ଏବଂ ତା ସହିତ କିଭଳି ସୁରୁଖୁରୁ ଏବଂ ସଂକ୍ରମଣ ମୁକ୍ତ ଶିବରାତ୍ରି କରାଯିବ ସେ ଉପରେ ମଧ୍ୟ ଫୋକସ୍ କରିଛି ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।